କଳି ଯୁଗରେ ଚାରିଧାମ ମଧ୍ୟରୁ ସମଗ୍ର ବିଶ୍ୱରେ ଜଗନ୍ନାଥ ଧାମ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ଭଉଣୀଙ୍କ ସହିତ ବର୍ଷକୁ ଥରେ ରଥଯାତ୍ରାରେ ମାଉସୀ ଘରକୁ ଯାଇ ବୁଲିବା ବାହାନା କରି ଭକ୍ତଙ୍କୁ ଭେଟନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ରଥଯାତ୍ରା ପାଳନ କରାଯାଉଛି ଏବଂ ଲୋକ ମଧ୍ୟ ଏହାକୁ ଦେଖିବାକୁ ଭିଡ଼ ଜମାଉଛନ୍ତି। ସେହିପରି ମୟୂରଭଞ୍ଜର ବାରିପଦାଠାରେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ବାରିପଦା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହୋଇଛି। ବର୍ତ୍ତମାନ ପ୍ରଭୁ ତାଙ୍କ ମାଉସୀଙ୍କ ମନ୍ଦିରରେ 8 ଦିନ ରହିବେ। ପ୍ରତିଦିନ ତିନି ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ମହାପର୍ବକୁ ସୁଚାରୁ ରୂପେ ତୁଲାଇବା ପାଇଁ ପୋଲିସ ସହିତ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ଏବଂ ସମସ୍ତ ସରକାରୀ ଜିଲ୍ଲା କର୍ମଚାରୀ ପୋଲିସ ସହ ମହଜୁଦ ଥିଲେ। ଉପସ୍ଥିତ ଜନସମୁଦ୍ରକୁ ଦେଖି ସମସ୍ତ ଦୋକାନକୁ କିଛି ସମୟ ପାଇଁ ବଡ଼ଦାଣ୍ଡରୁ ହଟାଇ ଦିଆଯାଇଥିଲା। ସେହିପରି ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ବତୁଲା ଗଙ୍ଗାଧର ନିଜେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା କରିଥିବା ବେଳେ ବାରିପଦା ନଗରପାଳ, ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ସାଂସଦ ମମତା ମହାନ୍ତ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ସମେତ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ବାରିପଦାର ସବୁଠୁ ଭଲ ଆମେ ଯେ ମହିଳାମାନେ ସବୁ ଟାଣୁଛେ, ତେଣୁ ଆମେ ସବୁ ବହୁତ ଗର୍ବିତ। ଭାରତ ବର୍ଷର କେବଳ ଗୋଟିଏ ମାତ୍ର ଜାଗା ଯେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ। କେବଳ ଏଠି ମହିଳାମାନେ ହିଁ, ଏବେ ସମସ୍ତେ ଦେଖିକି ଅନ୍ୟ ଜାଗାରେ ବି ମହିଳାମାନେ ସୁଭଦ୍ରା ରଥକୁ ଟାଣିଲେଣି। ଆମେ ସେଥିପାଇଁ ବହୁତ ଗର୍ବିତ। ଜୟ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର କି ଜୟ।
यहाँ पर एक विशेष परंपरा रही है कि माँ सुभद्रा का रथ महिलाएं खींचती हैं और इस बार भी इसकी व्यवस्था की गई है। और अभी आप देखेंगे कि दूसरा रथ जब शुरू होगा तो बहुत भारी संख्या में महिलाएं आएंगी और काफी अच्छे से इसका आयोजन होता है और बहुत ही यूनिक एक परंपरा है सारे विश्व में और हम बारीपदा के लोग इसे बहुत गर्व करते हैं।
ରଥଯାତ୍ରା ତ ବହୁତ ଭଲ ଭାବରେ ଚାଲିଛି। ଏଇଠି ରଥଯାତ୍ରା ହେଲେ ବି ଆମେ ଭଲସେ କରିପାରୁନୁ, ହେଲେ ବି ଯେତିକି ପାରୁଛେ ଆମେ ଭଲସେ କରିପାରୁ, ମାନେ କରୁଛେ। ଆଉ ଠାକୁରଙ୍କର ଏତେ ଭିଡ଼ରେ ଆମେ ଏତେ ଭଲସେ ହଉନି। ତ ଆଜି ତ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଠାକୁରଙ୍କ ପାଖରେ ନାଚିବାକୁ ସୁଯୋଗ ପାଇଛୁ, ତ ବହୁତ ଖୁସି ବି ଲାଗୁଛି। ଆଉ ବହୁତ ଦିନ ତାର ଆଶା ବି ଥିଲା, ଆଜି ପୁରା ବି ହେଇଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.